ପୁରୁଷୋତ୍ତମ କ୍ଷେତ୍ରରେ ଯମ ପ୍ରତି କାହାର ଭୟ ନାହିଁ। ଯମକୁ କେହି ଭୟ କରନ୍ତି ନା। ସ୍ୱୟଂ କାଳମ କାଳିଆ ସାଆନ୍ତ ଏଠି ବିରାଜମାନ କରିଛନ୍ତି। ଯେ କାଳମ କଳୟତାମହଂ, ଯେ କାଳ ରୂପୀ ଯମକୁ ଯିଏ ନିୟନ୍ତ୍ରଣ କରନ୍ତି, ଯାହାର ଇଙ୍ଗିତରେ ଚତୁର୍ଦ୍ଦଶ ଭୁବନ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି, ଯାହାଙ୍କର ଇଙ୍ଗିତରେ ଏ ବ୍ରହ୍ମାଣ୍ଡ ମହାପ୍ରଳୟରେ ପ୍ରବେଶ କରିବ, ସେଇ ପବିତ୍ର କ୍ଷେତ୍ର ଇଏ। ଯସ୍ମିନ୍ନିଶ୍ଚୟଂ ପ୍ରଳୟଂ ଯାନ୍ତି ପୁନରେବଂ ଯୁଗକ୍ଷୟେ। ସଂସାର ସୃଷ୍ଟି ହେଇଛି, ଦିନେ ନା ଦିନେ ପ୍ରଳୟ ହବ। ସେ ପ୍ରଳୟର କାରଣୋଦକ ଜଳ ଏଇ କ୍ଷେତ୍ର ପାବନ କ୍ଷେତ୍ରରୁ ହିଁ ସୃଷ୍ଟି ହେଇଥାଏ। ତାହା ମାର୍କଣ୍ଡେୟ ମହାମୁନି ଦେଖିଛନ୍ତି। ମହାପ୍ରଳୟରେ ଭାସୁଥିଲେ, କୁଆ କୁଆ ଶବ୍ଦରେ ଚାରିଆଡ଼େ ପ୍ରକମ୍ପିତ ହଉଥିଲା। କିଏ କାନ୍ଦୁଛି ଏ ସଂସାର ଜଳାର୍ଣ୍ଣବ ଭିତରେ? କିଏ ପରି କାନ୍ଦୁଛି? ସେ କାନ୍ଦକୁ ଅନୁସରଣ କରି ଗଲେ ତାଙ୍କ ନିକଟକୁ। ଗୋଟିଏ ପାଦ ମୁଖାର ବିନ୍ଦେନ ପଦାର ବିନ୍ଦ, ସେଇ ଗୋଟିଏ ପାଦରେ ତାଙ୍କୁ ଆଘାତ କଲେ ଏବଂ ଯମ ସ୍ୱୟଂ ମାର୍କଣ୍ଡେୟ ମହାମୁନି ନାରାୟଣଙ୍କୁ ଦର୍ଶନ କରିଥିଲେ। ଯମ କହୁଛନ୍ତି, ମୋର ଅହଙ୍କାର ଚୂର୍ଣ୍ଣ ହେଲା, ମୋର ଲଜ୍ଜା ପରିତ୍ୟାଗ କଲି। ପୂର୍ବକ ବିନୀତ କଣ୍ଠରେ କହିବାକୁ ଲାଗିଲେ, କହିଲେ ମା, ହଉ ଠିକ ଅଛି, ଆପଣଙ୍କର ଅନୁରୋଧ, ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ବିଚାରକୁ ମୁଁ ସମ୍ମାନ ଜଣାଉଛି। ମୁଁ ଅହଙ୍କାର ଏବଂ ଦେଖୁଛନ୍ତି ବାଜି ଚାରିଆଡ଼େ ବେଳୁ ମହାପ୍ରଭୁଙ୍କର ସାଧୁ ସନ୍ଥ ବୈଷ୍ଣବ ହୋଇ ଦଳ ଦଳ, ସାଧୁ ସନ୍ଥ ବୈଷ୍ଣବ ହୋଇ ଦଳ ଦଳ ଚାଲନ୍ତି ଆଗରେ ବଇ ଖୋଳ କର ତାଳ, ନାମ କରନ୍ତି ଭଜନ, କଳି ଯୁଗେ ନାମ ସାର କରେ ମୋକ୍ଷ ଦାନ। କଳୌ ନାମ ହି କେବଳମ କହିଲେ ଯମ। ତାପରେ ଏପଟେ କୀର୍ତ୍ତନ ଚାଲିଛି, ନାମ ଚାଲିଛି, ରଥ ଚାଲିଛି, ନନ୍ଦୀ ଘୋଷ ରଥ ଅଟିକି ରହିଛି। ସମସ୍ତ ଦେବତା ମାନେ, ସମସ୍ତ ଭକ୍ତ ମାନେ ଖୋଳ କରତାଳରେ କୀର୍ତ୍ତନ କରୁଛନ୍ତି, ଜୟ ଜୟ ଜଗନ୍ନାଥ। ସାଧୁ ସନ୍ଥ ବୈଷ୍ଣବ ହୋଇ ଦଳ ଦଳ କିଏ ଆସିଛନ୍ତି? ଦ୍ୱୈତବାଦ, ଅଦ୍ୱୈତବାଦ, ବୈଷ୍ଣବ, ସ୍ମାର୍ତ, ଶୈବ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ, ମୁସଲମାନ, ଫାର୍ସି ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ନାମ କରନ୍ତି ଭଜନ, କଳି ଯୁଗେ ନାମ ସାର କରେ ମୋକ୍ଷଦାନ। ଗୋଟି ଗୋଟି ହୋଇ ତିନି ରଥ ଗଲା ଚଳି, ଆପଣମାନେ ଦେଖୁଛନ୍ତି ସ୍ୱଚକ୍ଷୁରେ। ଗୋଟି ଗୋଟି ହୋଇ ତିନି ରଥ ଗଲା ଚଳି, ପବିତ୍ର କରିଲା ଏ ଶରଧା ବାଲିର ପବିତ୍ର ଧୂଳି। ସେହି ଧୂଳି ଶିରେ ବୋଳି ଭକତେ ନାଚଇ ବେନି କର ତୋଳି। ସେ ଶରଧା ବାଲିରେ ଟିକେ ହାତ ଆଣି ମଥାରେ ମାରି ଦଉଛନ୍ତି। ପ୍ରଭୁ କିଛି ଦରକାର ନାହିଁ, ଏ ଶରଧା ବାଲିରୁ ଟୋପାଏ ଦରକାର। ତେଣୁ ହେ ଆତ୍ମନ, ମହାପ୍ରଭୁଙ୍କର ମାଙ୍କ ଠାରେ ଯମ ପ୍ରାର୍ଥନା କରୁଛନ୍ତି, ହେ ମା, ହେ ଜଗତ ଜନନୀ, ହେ କଲ୍ୟାଣମୟୀ, ହେ ରାଜରାଜେଶ୍ୱରୀ, ଯସ୍ୟ ସ୍ୱରୂପ ବେଦଶ୍ଚ। ଯମ କହୁଛନ୍ତି, କହିଲେ ହେ ମା, ଯସ୍ୟ ସ୍ୱରୂପಂ ବେଦଶ୍ଚ ନ ଚ ବେତି ପିତାମହ ମହିମାନಂ କଥಂ ତସ୍ୟ ବିଷ୍ଣୁଂ ଅହଙ୍କାର ମୋହିତା। ଯାହାଙ୍କର ସ୍ୱରୂପ, ଯସ୍ୟ ସ୍ୱରୂପ, ଯାହାଙ୍କର ସ୍ୱରୂପ ବେଦ ସମୂହ ପିତାମହ ବ୍ରହ୍ମା ଅବଗତ ନୁହନ୍ତି। ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି, ବାଣୀ ଯା ନିତ୍ୟ ଗୁଣଗାନ କରି ନ ପାନ୍ତି।
ତତ୍ତ୍ୱ ଧ୍ୟାନ। ଯମ ସେଇପରି କହୁଛନ୍ତି, ଯସ୍ୟ ସ୍ୱରୂପ ବେଦଶ୍ଚ ନଚಂ ବେତି ପିତାମହଂ। ଯାହାଙ୍କର ସ୍ୱରୂପକୁ ବେଦ ସମୂହ, ବେଦ କହିଲେ ନେତି ନେତି, ମୁଁ ତାଙ୍କୁ ବର୍ଣ୍ଣନା କରିପାରିବି ନାହିଁ, ତାଙ୍କ ରୂପକୁ କଳ୍ପନା କରିପାରିବି ନାହିଁ, ତାଙ୍କର ମହିମାକୁ ମୁଁ କଥାରେ ବଖାଣି ପାରିବି ନାହିଁ। ପିତାମହ ବ୍ରହ୍ମା ଅବଗତ ନୁହନ୍ତି, ସ୍ୱୟଂ ବ୍ରହ୍ମାଙ୍କୁ ଅଗୋଚର। ମୁଁ ଅହଙ୍କାର ବିମୂଢ଼ ହୋଇ କି ପ୍ରକାର ଜାଣିବି ହେ ମା? ଯମ କହୁଛନ୍ତି, ହେ ମା, ମୁଁ ତ ଅହଙ୍କାରରେ ବୁଡ଼ିକିରି ଅଛି, ମୁଁ କିବା ଜାଣିବି ତାଙ୍କର ମହିମା, ତାଙ୍କର ରୂପ, ତାଙ୍କର ସାଧନ? ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମର୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुन्वन्ति ଦିବୈସ୍ତବୈ ର୍ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯಂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯମं ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ମନ ଭରିଗଲା ମାଧୁର୍ଯ୍ୟ ଲୀଳାରେ, ମନ ଭରିଗଲା ପ୍ରାବୃତ ରାସରେ। ନିଜେ ମହାପ୍ରଭୁ ପ୍ରମତ୍ତ ହେଲେ, ଉନ୍ମତ୍ତ କରିଦେଲେ ଭକ୍ତମାନଙ୍କୁ, ମାଧୁର୍ଯ୍ୟର ଅପୂର୍ବ ରସ ଆସ୍ୱାଦନ କଲେ ଭକ୍ତମାନେ। ଏବଂ ମହାପ୍ରଭୁଙ୍କୁ ଏବେ ଫେରିବାକୁ ହେବ। ବାହୁଡ଼ା ଯାତ୍ରାରେ ବାହାରିଛନ୍ତି ପ୍ରଭୁ। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଅଗଣିତ ଭକ୍ତ, ଆଗରେ ଚାଲିଛନ୍ତି ବଳଭଦ୍ର ଏବଂ ତାଙ୍କ ପଛକୁ ଅଛନ୍ତି ମହାଦେବୀ ସୁଭଦ୍ରା ଏବଂ ସଭା ଶେଷରେ ଗହଳ ଲଗାଇ ଚହଳ ଲଗାଇ କାଳିଆ ସାଆନ୍ତ ତାଙ୍କର ନନ୍ଦିଘୋଷ ରଥରେ ବଡ଼ଦାଣ୍ଡରେ ଗତି କରୁଅଛନ୍ତି। ଆପଣମାନେ ଦେଖୁଛନ୍ତି 2 10 ଚତୁର୍ଦ୍ଦଶ ଷୋଡ଼ଶ ଚକ୍ରଚଳନୁ ଜାତ ଯେଉଁ ଘୋଷ। ଆପଣ ଦେଖିବେ ଗୁଣ୍ଡିଚାରେ ବାହୁଡ଼ାରେ 84 ଶୁଭ ଶଙ୍ଖ ପ୍ରାୟ ଯାଏ ବରସି ସେ। ଆପଣ ଲକ୍ଷ୍ୟ କରିବେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଚକ 16, ବଳଭଦ୍ର ଭଗବାନଙ୍କର 14, ଦେବୀ ସୁଭଦ୍ରାଙ୍କର 12, ମିଶିଲେ ହେଲା 42। ସିଂହଦ୍ୱାର ଠାରୁ ଇଏ 42 ଚକ ଗଡ଼ିକି ଯାଇଥିଲା ଶରଧାବାଲି ଖଣ୍ଡ ପର୍ଯ୍ୟନ୍ତ। ଏବଂ ଆଜି ଆପଣମାନେ ଦେଖୁଛନ୍ତି ସେଇ 42 ଚକ ପୁଣି ଫେରୁଛନ୍ତି ସିଂହଦ୍ୱାର, ସେଇ ମହାପ୍ରଭୁଙ୍କର ଅପୂର୍ବ ଯୋଉ ଦେବାୟତନର ସମ୍ମୁଖ ଭାଗକୁ। ଇଏ 42 42 ମିଶିଲେ ହେଲା 84। ଜୀବ ତୁ 84 ଲକ୍ଷ ଜୀବକୋଟି 84 ଲକ୍ଷ ଯୋନି ଭ୍ରମଣ କରି କରି ଶେଷରେ ଆସିଛୁ, ଏ ମନୁଷ୍ୟ ଜନ୍ମ ତୁ ପାଇଛୁ। ଆକର 4 ଲାଖ 84 ଜାତି ଜୀବ ଜଲ ଥଲ ନଭବାସୀ। ଚର୍ମ ବେଡ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସୀଙ୍କିରେ। ମୂଢ଼ ଜୀବ, ଆରେ ମୂଢ଼ ମନ, ଇଏ 84 ଲକ୍ଷ ଜୀବ କୋଟି ପ୍ରଦକ୍ଷିଣ କରିବାକୁ କ'ଣ ତୋର ଇଚ୍ଛା? ଯଦି ଏ 84 ଲକ୍ଷ ଯୋନିରୁ ତ୍ରାଣ ପାଇବାକୁ ଚାହୁଁ, ତାହେଲେ ଏଇ 42 42 44 ଚକ୍ରର ଏଇ ଘୂର୍ଣ୍ଣନର ଅପୂର୍ବ ତାନ ତରଙ୍ଗ, ଅପୂର୍ବ ଶବ୍ଦ, ଅପୂର୍ବ ନିନାଦକୁ, ସେ ଶବ୍ଦକୁ ତୁ ଟିକେ ଶ୍ରବଣ କରିଦେ। ସେ ରଥରେ ତୁ ପ୍ରତ୍ୟକ୍ଷ ଭାବରେ ଅଂଶ ଯଦି ଗ୍ରହଣ ନ କରିପାରୁଛୁ, କିଛି ନହେଲେ ଟିକେ ଅନୁମୋଦନ କରିଦେ, ମହାପ୍ରଭୁ ତୁମ ଲୀଳା ଟିକେ ଭଲରେ ସମାହିତ ହେଇଯାଏ। ଯଦି ଏତିକି ଆନ୍ତରିକ ଅନୁମୋଦନ ମଧ୍ୟ ମିଳିଯାଏ, କହହିଁ ସୁନହି ଅନୁମୋଦନ କରହି, କହହିଁ ସୁନହି ଅନୁମୋଦନ କରହି, ତେ ଗୋପଦଇବ ଭବନିଧି ତରହି। କହିଲେ ସନ୍ତ ଶିରୋମଣି ତୁଳସୀ ଯେ ଅନୁମୋଦନ କରହି। ମହାମନା ବ୍ୟାସ ଏ ଜାତିକୁ ଶୁଣେଇଲେ, ମନୁଷ୍ୟ ଜାତିକୁ କହିଲେ, ମମ ପର୍ବାନୁମୋଦନମ। ଆରେ ଆଉ କିଛି କର ନ କର, ମୋର ଯୋଉ ମହାନ ପର୍ବ, ଯୋଉ ଶ୍ରୀଗୁଣ୍ଡିଚା ଯାତ୍ରା, ଏ ମୁଁ ବାହୁଡ଼ା ଯାତ୍ରା, ଏ ପର୍ବକୁ ଟିକେ ହେଲେ ଅନୁମୋଦନ କରିଦିଅ ଯେ ମଣିମା, ତୁମର ଯାତ୍ରା ଆନନ୍ଦରେ ସମାହିତ ହଉ, ଭକ୍ତିରେ ସମାହିତ ହଉ, ଭକ୍ତମାନେ ଅପୂର୍ବ ଆନନ୍ଦ ଲାଭ କରନ୍ତୁ, ଆପଣଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତୁ।